ସିନେମା ଯେଉଁଟାକି ଆମର ମୁଁ କହିବି ଇତିହାସର ଗୋଟେ ଅଂଶ ବିଶେଷ, ସେ ଫିଲ୍ମ ଗୁଡ଼ିକ ବିଗତ ଦିନରେ ନଷ୍ଟ ହେଇଯାଇଥିଲା ଏବଂ କିଛି ନଷ୍ଟ ହେଇ ମଧ୍ୟ ଯାଇଛି। କିନ୍ତୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହେଲା ଓଡ଼ିଶାରେ, ନିଶ୍ଚିତ ଭାବରେ ଇଣ୍ଡିଆନ୍ ସିନେମା ସହିତ ଓଡ଼ିଆ ସିନେମା ମଧ୍ୟ ରିଷ୍ଟୋର ହେଇପାରିବ, ସଂରକ୍ଷିତ ହେଇପାରିବ ଏବଂ ଅନେକ ସ୍ମୃତି ମଧ୍ୟ ଉଜ୍ଜୀବିତ ହେଇପାରିବ।
ଓଡ଼ିଆ ସିନେମା ପାଇଁ ଏଇଟା କେତେ ଆଗକୁ ଯାଇକି ଗ୍ରୀନ୍?
ନିଶ୍ଚିତ ଭାବରେ ବହୁତ ଗୋଟେ ଶୁଭ ସମାଚାର ମୁଁ କହିବି ଓଡ଼ିଆ ସିନେମା ପାଇଁ ଏବଂ ଆଗାମୀ ଦିନରେ ଓଡ଼ିଆ ସିନେମା ପାଇଁ ଆହୁରି ଭଲ ସମୟ ଆସୁଛି ବୋଲି ମୁଁ କହିବି। କିନ୍ତୁ ଆଜି ଏଇ ଯେଉଁ ଉଦ୍ୟମ ହେଇଛି, ଫିଲ୍ମ ରିଷ୍ଟୋରେସନ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ଅନେକ ପୁରୁଣା ଓଡ଼ିଆ ଫିଲ୍ମ ମଧ୍ୟ ଯେଉଁଟାକି ବର୍ତ୍ତମାନ ହଜିଯାଇଛି, ବିଲୁପ୍ତ ହେଇଛି, ତାକୁ ମଧ୍ୟ ଆମେ ରିଷ୍ଟୋର କରିପାରିବା। ତ ନିଶ୍ଚିତ ଭାବରେ
ଆପଣଙ୍କ ମନେ ଅଛି ସେମିତି କିଛି ଓଡ଼ିଆ ଫିଲ୍ମ ଯୋଉଟାକି ଏବେ ବି ନାହିଁ?
ଅନେକ ଓଡ଼ିଆ ଫିଲ୍ମ ଅଛି, ମୁଁ ଭାବୁଛି ଯେଉଁଟାକି ବିଗତ ଦିନରେ ଅନେକ ଓଡ଼ିଆ ଫିଲ୍ମସ୍ ବେଙ୍ଗଲର ପ୍ରଯୋଜକମାନେ କରୁଥିଲେ ଏବଂ ଅନେକ ଫିଲ୍ମସ୍ ମଧ୍ୟ ଅଛି, ଜଣେ ଜଣେ ପ୍ରଡ୍ୟୁସର ଗୋଟେ ଫିଲ୍ମ କରିକି ସେମାନେ ଆଉ କେବେ ଓଡ଼ିଆ ସିନେମାକୁ ଆସିନାହାନ୍ତି। ତେଣୁ ସେଇ ଫିଲ୍ମ ଗୁଡ଼ିକ ଯେଉଁଟା ନେଗେଟିଭ୍ସ ରହୁଥିଲା, ଏବେ ତ ଡିଜିଟାଲ ଯୁଗ ଚାଲିଛି, ତେଣୁ ନେଗେଟିଭ୍ସ ରହୁଥିଲା, ତ ସେ ନେଗେଟିଭ୍ସକୁ ଖୋଜି ସେଟାକୁ ରିଷ୍ଟୋର କରିବା ଗୋଟେ ସମୟ ସାପେକ୍ଷ ଏବଂ ବ୍ୟୟବହୁଳ ଥିଲା। ବର୍ତ୍ତମାନ ଯେତେବେଳେ ଏ ସୁଯୋଗ ସରକାର ଆଣିଦେଇଛନ୍ତି, ତ ନିଶ୍ଚିତ ଭାବରେ ସେ ପ୍ରଯୋଜକମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ସେ ଫିଲ୍ମକୁ ରିଷ୍ଟୋର କରିପାରିବେ। ଏବଂ କେବଳ ଗୋଟେ ଫିଲ୍ମ କେବଳ ଗୋଟେ ପ୍ରଯୋଜକର ନୁହେଁ, ଫିଲ୍ମ କଳାକାରର, ନିର୍ଦ୍ଦେଶକର, ଅନେକ ଟେକ୍ନିସିଆନ ମାନଙ୍କର ଏବଂ ଓଡ଼ିଶାର ମୁଁ କହିବି। ତେଣୁ ସେ ଓଡ଼ିଶାର ଏ ଫିଲ୍ମକୁ ରିଷ୍ଟୋର ହେଇପାରିବ, ଗୋଟେ ବହୁତ ବଡ଼ ଶୁଭ ଖବର। ବହୁତ ଦୁଃଖଦ କଥା ହେଲା, ଏତେ ବଡ଼ କଳାକାର ଜଣେ ଚାଲିଗଲେ, ତାଙ୍କୁ ଏ ଲସ୍ ପାଇଁ ମୁଁ ନିଶ୍ଚିତ ଭାବରେ ଏଇଟା ଓଡ଼ିଶାର କ୍ଷତି ଏବଂ ତାଙ୍କର ଦିବଙ୍ଗତ ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।